ମୁଁ ହେଉଛି ଶ୍ରୀମତୀ ବିଦ୍ୟୁଲତା ଓଝା। ମୁଁ ଏକାମ୍ର ନିର୍ବାଚନ ମଣ୍ଡଳୀର, ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଜଣେ ବିଧାୟିକା ପ୍ରାର୍ଥିନୀ।
ହଁ ମ୍ୟାଡ଼ାମ, କଣ କହିବେ, କ'ଣ କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ?
ମୁଁ ଆଜି ଭାରତ
ସବୁ ଦଳର ତ ଭିନ୍ନ ଭିନ୍ନ ମୁଦ୍ଦା ରହିଛି।
ଆଜ୍ଞା।
ଆପଣ କ'ଣ କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ?
ମୁଁ ଲୋକମାନଙ୍କୁ ଏ ବୁଝାଉଛି ଯେ ମୁଁ ଆଜି ଜଣେ ଶିକ୍ଷୟିତ୍ରୀ ଥିଲି, ଆଜି ଭାରତର ରାଜନୀତିକ କ୍ଷେତ୍ରରେ ଯୋଗ ଦେଇଛି କେବଳ ସମାଜ କଲ୍ୟାଣ ପାଇଁ। ଏ ନାରୀର କେମିତି ସୁରକ୍ଷା ହେବ, ନିଶାମୁକ୍ତ ଓଡ଼ିଶା କରିବି, ତାପରେ ଆମର ଦାଦନ ମୁକ୍ତ କରାହେବ, ବେକାରୀ ସମସ୍ୟା ଦୂରୀକରଣ କରାହେବ, ଆଉ ଯେଉଁ ଜଳ ସମସ୍ୟା, ବିଦ୍ୟୁତକରଣ ସମସ୍ୟା, ସବୁ ସମସ୍ୟାର ଦୂରୀକରଣ, ସର୍ବାଙ୍ଗୀନ ଉନ୍ନତି ନିମନ୍ତେ, ଆମର ଏଇ ମା ମାଟିର ସୁରକ୍ଷା ନିମନ୍ତେ, ଏଇ ଆମର ଭାରତ ମା ମାଟିକୁ ଯେଉଁ ଅସମ୍ମାନ କରାହେଉଛି, ଆଉ ଯବାନମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ଆଉ ଆମର ଏ କୃଷକ ସମାଜ ଯେଉଁମାନେ କି ଆମକୁ ଅନ୍ନଦାତା, ସେମାନଙ୍କ ପ୍ରତି ମଧ୍ୟ ବହୁତ ଅନ୍ୟାୟ ହେଇକି ସେ ଚାଷୀ ଆତ୍ମହତ୍ୟା କରୁଛି ସାମାନ୍ୟ ଲୋନ୍ ପାଇଁ, ତାର ଯେତେବେଳେ ଫସଲ ହାନି ଘଟୁଛି। ଏହିପରି ଭାବରେ ମୁଁ ଆଜି ସମାଜକୁ ଓହ୍ଲେଇଛି। ତାପରେ ଦେଖୁଛି ଲୋକମାନଙ୍କ, ଯେତେବେଳେ ଯାଉଛି, ଘର ଘର ବୁଲୁଛି, ସେମାନେ ମୋତେ କହୁଛନ୍ତି, ଆମକୁ ତ ନୋଟ୍ ନାହିଁ, ଆମେ ଭୋଟ କେମିତି ଦେବୁ? ମୁଁ କହିଲି, ନାହିଁ, ଆପଣମାନେ ସେଇଟା ବୁଝିବା ଭୁଲ। ନିଜର ମୂଲ୍ୟବାନ ଭୋଟକୁ କେବେ ବିକ୍ରି କରନ୍ତୁ ନାହିଁ, ନିଜ ଇଚ୍ଛା ଅନୁସାରେ ପ୍ରାର୍ଥୀ ଚୟନ କରି ଭୋଟ ଦିଅନ୍ତୁ। କାରଣ ଆମେ ଆଜି ଓହ୍ଲେଇଛୁ ତମରି ସେବା ପାଇଁ ନା। ଆମର ତ ସ୍ୱାମୀମାନେ ଦାଦନ ଖଟି ଯାଉଛନ୍ତି, ଆମେ ଗୋଟିଏ ବଖରାରେ ପଡ଼ି ରହିଛୁ। ମୁଁ କହିଛି, ନିଶ୍ଚିତ ଭାବରେ ଆପଣ ନା କରିବି ସେ କାମ, ଆପଣଙ୍କର ସମସ୍ୟା ଦୂର କରିବି। ସେମାନେ ମୋତେ ଉତ୍ତର ଦେଲେ, ଆଉ ସବୁ ନେତାମାନେ ଏମିତି କହିକି ଯାଆନ୍ତି, 5 ବର୍ଷ ପରେ ଦେଖା ନାହାନ୍ତି ନାହିଁ। ମୁଁ କହିଲି, କିଏ ଆପଣଙ୍କ ଦୁଆରକୁ ଆସିଛି? ମୁଁ ଆଜି ଆସିଛି। ସମସ୍ତେ ରାଲିରେ, ଯାହା ଘରକୁ ଗଲି, ହରିଜନ ବସ୍ତିର ଲୋକ ସମସ୍ତେ ରାଲିରେ ଯାଇଛନ୍ତି ଭାରି, ତୁ 300, 400, 500 ଧରିକି। ଆମ ପାଖରେ ପଇସା ନାହିଁ ସତ, କିନ୍ତୁ ଆମେ ଲୋକମାନଙ୍କର ସମସ୍ୟା ଦୂରୀକରଣ କରିବା ନିମନ୍ତେ ଯେଉଁ ପଦକ୍ଷେପ ନେଇଛୁ, ଏଇଟା ଦୃଢ଼ ପ୍ରତିଶ୍ରୁତିବଦ୍ଧ, ଆମେ ନିଶ୍ଚିତ ଭାବରେ କରି ଦେଖେଇଦେବୁ। ଆଉ ଆମର ସେଇ ନିଜ ଖର୍ଚ୍ଚରେ ଲୋକମାନଙ୍କ ପାଖରେ ତାଙ୍କର ସମସ୍ୟା ଦୂରୀକରଣ କରି ତାଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚେଇ ଦେବୁ। ଏଇପାଇଁ ଆମେ ସଂକଳ୍ପବଦ୍ଧ। ନାରୀ ସୁରକ୍ଷା ଆମର ମେନ୍ ସମସ୍ୟା, ଆମର ନାରୀର କେମିତି ସୁରକ୍ଷା ଆଉ ନିଶାମୁକ୍ତ କରିବୁ, ଯାହାଦ୍ୱାରା କି ନାରୀର ଉପରେ ବହୁତ ପ୍ରଭାବ ପଡ଼ୁଛି, ଆଉ ଦାଦନ ମୁକ୍ତ ଓଡ଼ିଶା ମଧ୍ୟ କରିବୁ।
ଆଜ୍ଞା, ଧନ୍ୟବାଦ।
ଠିକ୍।